ନବୀନଙ୍କ ନୂଆ ଟିମ୍, ହଠାତ୍ ସବୁ ଏପଟ ସେପଟ। ଆସନ୍ତୁ ଜାଣିବା କେଉଁମାନେ ଶପଥ ନେଲେ ନୂତନ ମନ୍ତ୍ରିମଣ୍ଡଳରେ, ଆଉ କିଏ ପାଇଲେ କେଉଁ ବିଭାଗ। କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ରହିଲେ ନିରଞ୍ଜନ ପୂଜାରୀ, ଅର୍ଥ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଜଗନ୍ନାଥ ସାରକା, ଆଦିବାସୀ କଲ୍ୟାଣ, ଆଇନ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ଏବଂ ମତ୍ସ୍ୟ ସମ୍ପଦ ବିଭାଗ। ପ୍ରମିଳା ମଲ୍ଲିକ, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ। ଉଷା ଦେବୀ, ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ। ପ୍ରଫୁଲ୍ଲ ମଲ୍ଲିକ, ଖଣି ଏବଂ ଇସ୍ପାତ, ପୂର୍ତ୍ତ ବିଭାଗ। ପ୍ରତାପ କେଶରୀ ଦେବ, ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ବିଭାଗ। ଅତନୁ ସବ୍ୟସାଚୀ ନାୟକ, ଯୋଗାଣ ଏବଂ ସମବାୟ ବିଭାଗ। ପ୍ରଦୀପ କୁମାର ଅମାତ, ଜଙ୍ଗଲ ଏବଂ ପରିବେଶ, ପଞ୍ଚାୟତିରାଜ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ନବକିଶୋର ଦାସ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ। ଅଶୋକ ଚନ୍ଦ୍ର ପଣ୍ଡା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଟୁକୁନି ସାହୁ, ଜଳ ସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ରାଜେନ୍ଦ୍ର ଢୋଲକିଆ, ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ। ସେହିପରି ରାଷ୍ଟ୍ରମନ୍ତ୍ରୀ ତାଲିକାରେ ସମୀରଞ୍ଜନ ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଅଶ୍ୱିନୀ କୁମାର ପାତ୍ର, ପର୍ଯ୍ୟଟନ, ଓଡ଼ିଆ ଭାଷା ଏବଂ ସଂସ୍କୃତି, ଅବକାରୀ ମନ୍ତ୍ରୀ। ପ୍ରୀତିରଞ୍ଜନ ଘଡ଼େଇ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା, ବୈଷୟିକ ଶିକ୍ଷା ବିଭାଗ। ଶ୍ରୀକାନ୍ତ ସାହୁ, ଶ୍ରମ ଏବଂ ଇଏସ୍ଆଇ ମନ୍ତ୍ରୀ। ତୁଷାରକାନ୍ତି ବେହେରା, ଗୃହ ରାଷ୍ଟ୍ରମନ୍ତ୍ରୀ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ। ରୋହିତ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ। ରୀତା ସାହୁ, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ। ବାସନ୍ତୀ ହେମ୍ବ୍ରମ, ମହିଳା ଏବଂ ଶିଶୁ କଲ୍ୟାଣ, ମିଶନ ଶକ୍ତି ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।